ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଏବେ ବାହାରିଛି କୋଲାଡ଼ ଥିବା ବାଗଦେବୀ ମନ୍ଦିର ଯିବା। ବହୁତ ହି ସୁନ୍ଦର ମନ୍ଦିର, ପାହାଡ଼ରେ ଅବସ୍ଥିତ ମାତାଙ୍କର ମନ୍ଦିର। ତ ସେଇଠି ଯିବା, ଦର୍ଶନ କରିବା। ଆଉ ସକାଳ 8ଟାକୁ ବାହାରି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ସମୟ 8ଟା 22 ହେଇଛି। ତବେ ବାହାରି ପଡ଼ୁଛି, ଯିବା, ମାଆଙ୍କୁ ଦର୍ଶନ କରିବା। ପାଗ ବି ଠିକ୍ଠାକ୍ ଅଛି ଆଜି, ଖରା ପାଗ ହେବନି, ପୁରା କାଉଁଳିଆ କାଉଁଳିଆ ମସ୍ତ ପାଗ। ତ ଆଜ୍ଞା ଜଣେ ସାହସନରେ ବସିଥିଲେ, ତାଙ୍କୁ ଏବେ ବୁଗୁଡ଼ାରେ ଛାଡ଼ିଦେବା, ବୁଗୁଡ଼ା ବସଷ୍ଟାଣ୍ଡରେ। ଆଉ ଏଠୁ ତାଙ୍କେ ଯିବେ ଗୋଟେ ପାଖାପାଖି ଗାଁ ଗୋଟେ ଯିବେ। ତ ଆଜ୍ଞାଙ୍କୁ ଏଠି ଛାଡ଼ିଦେବା, ତାଙ୍କୁ ବସ୍ ମିଳିଯିବ ଏଠୁ। ଆଉ ମୁଁ ଅଲଗା ରୁଟ୍ରେ ଯିବି, ସେଥିପାଇଁ ତାଙ୍କୁ ଏଠି ଛାଡ଼ିଦେବା, ତାପରେ ଆମେ ଅନ୍ୟ ରୁଟ୍ ଦେଖିବା। ବହୁତ ହି ମସ୍ତ ୱେଦର ଅଛି। ଏମିତି ୱେଦରରେ ଭାଇ ରାଇଡ଼ିଂ କରିବ ପୁରା 5 ଘଣ୍ଟା କ'ଣ 6 ଘଣ୍ଟାର ଆଉ କଣ୍ଟିନ୍ୟୁସ୍ ରାଇଡ଼୍ କଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ, ହାଲିଆ ଲାଗିବନି। ଆଉ ଖରା ଯଦି ହେଇଯାଉଛି, ଆପଣ ଅଧଘଣ୍ଟାଟେ ବି ଯଦି ରାଇଡ଼୍ କରୁଛନ୍ତି ତାହେଲେ ପୁରା ଟାୟାର୍ଡ଼ ଲାଗିବ। ଭୋକ ଲାଗିଲେ ଖାଇବା କଥା, ନହେଲେ ଆରାମସେ 4-5 ଘଣ୍ଟା କଣ୍ଟିନ୍ୟୁସଲି ଡ୍ରାଇଭ୍ କରିହେବ ଆରାମସେ। ବୋଲବମ୍ ଭାଇମାନେ ପାଣି ଭାର ଧରିକି ଆସୁଛନ୍ତି ଚାଲି ଚାଲି ପଦଯାତ୍ରା କରିକିରି। ତ ଦେଖ, ନିଛାଟିଆ ରାସ୍ତା, ପୁରା ଜଙ୍ଗଲମୟ ରାସ୍ତା, ଗୋଟେ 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 କରି ଆସୁଛନ୍ତି ଭାଇମାନେ। ଆଜ୍ଞାଙ୍କର ଗାଁ ସେ ଛକରୁ 3 କିଲୋମିଟର। କହୁଥିଲେ ଚାଲି ଚାଲି ଆସିବାରି, ମୁଁ କହିଲି ଚାଲି ଚାଲି ନାହିଁ, ଆଉ ଅଟୋ ବି ଆସୁନି, କୌଣସି ସୁବିଧା ନାହିଁ। ତ ଆପଣଙ୍କୁ ମୁଁ ନେଇକି ଛାଡ଼ିଦେବି। ଆଉ ଏପଟେ ରୁଟ୍ ବି ଅଛି ଭଞ୍ଜନଗର ବାହାରିବାକୁ। ତ ଭାଇ କହିଲେ ଏପଟେ ପଡ଼ିବ, ଆପଣ ବେଲଗୁଣ୍ଠା ବାହାରିବେ ବା ବେଲଗୁଣ୍ଠାରୁ ପୁଣି ଭଞ୍ଜନଗର ପଳେଇବେ। ଆଉ ଏ ଆଗ ଗାଁଟା ହେଇଥିବ, ଆଗ ଗାଁଟା ନା ନିମପଦର, ତାପରେ ଆପଣଙ୍କର ଓହୋ ନିମପଦର କ୍ରସ୍ କଲା ପରେ ଆଜ୍ଞାଙ୍କର ଅଢ଼େଇ ଗାଁ ପଡ଼ିବ। ତ ସେଇଠି ଆଜ୍ଞାଙ୍କୁ ଛାଡ଼ିଦେବା, ତାପରେ ଆମେ ବାହାରିବା। ମୋ ଦ୍ୱାରା ଯେତିକି ସମ୍ଭବପର ହେଉଛି ହେଲ୍ପ କରି କରି ଆସୁଛି, ତ ସେଥିପାଇଁ ଟିକେ ଟିକେ ଲେଟ୍ ହେଇଯାଉଛି। ଏବେ ସ୍କୁଲ ଯାଉଛ ନା ଗାଁରେ ଏବେ? ହଉ ଯାଅ, ଭଲରେ ପଢ଼। ଆଉ ଆଞ୍ଚଳିକ ପରିଷଦ ବେଲଗୁଣ୍ଠା ଏରିଆ। ତ ବେଲଗୁଣ୍ଠା ପହଞ୍ଚିଲେ ଭଞ୍ଜନଗର, ପୁଣି ଯିବା ବାଗଦେବୀ। କେତେବେଳେ ପହଞ୍ଚିବା ଭାଇ? ଟାଇମ୍ ଏବେ ଆବାଉଟ୍ 10ଟା ହେଇଗଲାଣି। ପହଞ୍ଚିଗଲେ ବେଲଗୁଣ୍ଠା ମାର୍କେଟରେ। ଏଇଠୁ ନେବା ରାଇଟ୍, ଟେକ୍ ଓଭର କରିବା। ଦେଖାଉଛି 30 ମିଟର। ଏଇ ଯେଉଁ ଛକ ଯଦି ଏଇଠୁ ରାଇଟ୍ ନେବା, ରାଇଟ୍ ନେଇକି ଡାଇରେକ୍ଟ ପହଞ୍ଚିବ ଭଞ୍ଜନଗର। ଭଞ୍ଜନଗର ପାଖାପାଖି ସେଇଟା କେତେ ଦେଖେଇବ କେଜାଣି, ଦେଖିବାକୁ ପଡ଼ିବ କେତେ ଡିଷ୍ଟାନ୍ସ କ'ଣ ଦେଖାଉଛି।
Take the next left toward Bhanjanagar, Belguntha Road, then turn left.
ଏଠି ଯେଉଁ ଲେଫ୍ଟ ରାସ୍ତା ଦେଖାଉଛି, ଏ ଲେଫ୍ଟ ରୁଟ୍ରେ ଯିବାକୁ ପଡ଼ିବ। ମ୍ୟାପ୍ରେ ଦେଖାଉଛି ଆଉ କରାସିଙ୍ଗି 17 ଆଗରୁ ଦେଖାଉଛି, ନୟାଗଡ଼ 56, ଅଳସୁ 10 କିଲୋମିଟର, ସୁନାମୁହିଁ 15। ତ ସୁନାମୁହିଁ ରାସ୍ତାରେ ଯିବାକୁ ପଡ଼ିବ ମୋତେ ଲାଗୁଛି। ଏପଟ ରୁଟ୍ ଦେଖାଉଛି, ତ ସୁନାମୁହିଁ ରାସ୍ତା ଯିବାକୁ ପଡ଼ିବ। ତ ବାଗଦେବୀ ସୁନାମୁହିଁ ପାଖରେ ହିଁ ଅଛି। ଭାଇ, ବାଗଦେବୀ ମନ୍ଦିର ଏପଟେ ତ ସୁନାମୁହିଁ ପାଖରେ ଏପଟେ ତ? ହଉ, thank you. ତାର କଣ୍ଡିସନ୍ ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି। ଏମିତି ରାସ୍ତା ପୁଣି ବର୍ଷା ପଡ଼ିବ ମାନେ ତାର ହାଲତ କ'ଣ ହେବ? ପୁରା ଖାଲ ଢେପ, କାଦୁଅ ସବୁକିଛି ଏକାଥରକରେ। ସ୍ଲୋ ସ୍ଲୋରେ ପୁରା ଯିବା ପାଇଁ ପଡ଼ୁଛି, ପୁରା ସ୍ଲୋ ସ୍ଲୋ ଯିବା ପାଇଁ ପଡ଼ୁଛି, ନହେଲେ କାଦୁଅ ଛିଟିକିରି ପୁରା ଦେହ ଉପରକୁ ଆସିବ ଭାରି, କପଡ଼ା ପତ୍ର ହେଇଯିବ ଦେହ ଉପରେ, ନା ପୁରା ପ୍ୟାଣ୍ଟ ହେଇଯିବ, ସମ୍ପୂର୍ଣ୍ଣ ପ୍ୟାଣ୍ଟ କାଦୁଅ କାଦୁଅ ହେଇଯିବ। ତ ଆରାମସେ ଭାଇ ଯିବାର ଅଛି। ଗାଁ ନାଁ ହେଉଛି ନରେନ୍ଦ୍ରପୁର। ଆପଣମାନେ ବ୍ରହ୍ମପୁର ଗଲାବେଳେ ଗୋଟେ ନରେନ୍ଦ୍ରପୁର ପଡ଼ୁଛି, ଆଉ ଇଏ ଗୋଟେ ନରେନ୍ଦ୍ରପୁର। ଆଉ ବରଡ଼ା ବି ବହୁତ ଗୁଡ଼ିଏ ଅଛି। ଆମ ଗାଁ ପାଖରେ ଗୋଟେ ବରଡ଼ା ଅଛି, ଆଉ ବେଗୁନିଆପଡ଼ା ଗଲା ଗୋଟେ କେ ବରଡ଼ା ଅଛି, ଡି ବରଡ଼ା ନା ଏ ବରଡ଼ା କିଛି ଅଛି, ସେ କେ ବରଡ଼ା ଅଛି, ଡି ବରଡ଼ା ଅଛି, ବହୁତ ଗୁଡ଼ିଏ ବରଡ଼ା ଅଛି ନରେନ୍ଦ୍ରପୁର। ଭାଇ କଳମରେ 2 3ଟା ଗାଁ ଅଛି, ମାନେ ସେମ୍ ନାମରେ ଆମର ଆପଣଙ୍କୁ ଓଡ଼ିଶାରେ ବୁଲିଲା ବେଳେ 2 3ଟା ଗାଁ ଦେଖିବାକୁ ମିଳିଯିବ। ଏମିତି ଅଛି ଛୋଟିଆ ଗୋଟେ ଗାଁ ନରେନ୍ଦ୍ରପୁର।
ଭାଇ ହେଇଥିବା ତ ଆଉ।
ହଁ, ଦେଖୁଛ ମାନେ କ'ଣ ଇନଷ୍ଟାଗ୍ରାମ ଦେଖିଲ ନା ୟୁଟ୍ୟୁବରେ ଦେଖିଥିଲ?
ନା, ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ନାଇଁ। ଗାଁ କୋଉଟା?
ରଘୁନାଥପୁର।
ରଘୁନାଥପୁର। ରଘୁନାଥପୁର ଏଇଠୁ ବାଗଦେବୀ କେତେ ଡିଷ୍ଟାନ୍ସ?
ବାଗଦେବୀ ଏଇଠୁ
ଏଠି ଦେଖାଉଛି ଯେ 13 କିଲୋମିଟର ଦେଖାଉଛି।
କୁରାଳକେ ବାଗଦେବୀ।
ହଁ, ଭଲ ମନ୍ଦିରଟା ପାହାଡ଼ ଉପରେ ଅଛନ୍ତି ମହାପ୍ରଭୁ।
ହଁ, ଘାଟିଟା।
ହଁ।
ଘାଟିଟା ଉଠି ଘାଟି ପଡ଼ିବ, ସେପଟ ଆଡ଼କୁ ଟିକେ ଦୂର ହବ, ପୁରା ଆଡ଼ୁ ଗଲେ।
ଏପଟେ ଘାଟି ପଡ଼ିବ, ଗାଡ଼ି ଉଠିବ ପୁରା, ଗାଡ଼ି ଉଠିବ ତ? ହଁ, ହଉ ହଁ, ଯାଅ ଚପଲ ଆଣିକି ଯାଅ, ତା ଯାଅ ଚପଲ ଆଣି। ପିଲାମାନେ ଏବେ ଡାଇରେକ୍ସନ୍ ଦେଖେଇବେ ମୋତେ। ସେମାନେ ଏବେ ଦେଖୁ ଦେଖୁ ମୋତେ ଚିହ୍ନିଦେଲେ। ଭାଇମାନେ ଆସିଥିଲେ ଚପଲ କିଣିବା ପାଇଁ, ହଠାତ୍ ଦେଖିକିରି ସଡ଼ନଲି ରହିଗଲେ ଆଉ କହିଲେ ଭାଇ କୁଆଡ଼େ ଆସ? ମୁଁ କହିଲି ଯାଉଛି ବାଗଦେବୀ ଦେଖିବା ପାଇଁ। ଏପଟ ରୁଟ୍ଟା ନା ଏପଟ ରାସ୍ତାଟା? ହଁ, ଚପଲ ଆଉ ଆଣିଲନି?
ହଉ, ଆଣିକିରି ଆସିଲଣି ହେରି ତମେ?
ହଁ, ମୁଁ କହିଲି ଭାଇକୁ ମୁଁ ଦେଖିଛି, ସେଇଥିପାଇଁ ଆସିଲି ଆଉ ଥରେ ବୁଲେଇକି।
ହଁ,
ଆମେ ପଳଉଥିଲୁ ତ ଆଉଥରେ କହିଲା ଆଉ ଆସିଲା। ମୁଁ କହିଲି ଏଇଠି କୁରାଳ ଆଡ଼ୁ ଯିବ ବୋଲେ ଦୂର ହବ ଟିକେ।
ଦୁଇଟା ଗାଁ ଛାଡ଼ିକି ସେପଟେ ଯିବାକୁ ପଡ଼ିବ, ରାଇଟ୍ ସାଇଡ଼୍।
ମାଳିଆ ଝୋଲା ଗୋଟେ ଗାଁ ପଡ଼ିବ।
ହଁ,
ସେ ଗାଁ ଡେଇଁ ସାରିଲା ପରେ ସେଇଠି ପଚାରିଦେଲେ କହିଦେବେ ଲଣ୍ଡା ବାଗ୍ଦେବୀ ରାସ୍ତା।
ମାଳିଆ ଢୋଲି
ମାଳିଆ ଝୋଲା।
ଆଳିଆ ଝୋଲା।
ଧଲା, ହଁ, ମାଳିଆ ଝୋଲା, ମାଳିଆ ଝୋଲା ଡେଇଁଲା ପରେ ପଚାରିବି, ସେଇଠି ରାସ୍ତା ଜଣା ପଡ଼ିଯିବ ନା।
ଝୋଲା ଝୋଲା। ହଁ।
ହଁ, ହଉ। ଆଉ ତମ ଗାଁ କୋଉଟା ଏ ପାଖରେ? ଏଇଟା
ଏପଟେ ରଘୁନାଥପୁର, ରଘୁନାଥପୁର।
ଏପଟ ସାଇଡ୍ ଏଇ ଭିତର।
ରଘୁନାଥପୁର ହେଲେ ଏପଟେ କୁଆଡ଼େ? ଫାଷ୍ଟ ଗାଁ ନା ସେକେଣ୍ଡଟା?
ଏପଟେ।
ଏପଟ ସାଇଡ୍।
ଏପଟ ସାଇଡ଼୍ ଯିବ ଭାରି ଅଲଗା। ଓହୋ, ହଉ ଆସ ତମମାନେ ତ ଭାଇର।
ଆମେ ବ୍ଲଗରେ ଆସିଛି ପରା।
ହଁ ହଁ, ବ୍ଲଗ୍ରେ ଆସୁଛି ବା, ଫେସବୁକ୍ ୟୁଟ୍ୟୁବ୍ରେ ପଡ଼ିବ। ବ୍ଲଗ୍ ଯାହା ପଡ଼ୁନି ଇନଷ୍ଟାଗ୍ରାମରେ, ବ୍ଲଗ୍ ଯାହା ଫେସବୁକ୍ ୟୁଟ୍ୟୁବ୍ DC rider ଚ୍ୟାନେଲ୍ରେ ଆସିବ ହେଲା। ଭାଇମାନେ ସେ ଭିତରେ ପଟୁଛି, ତାଙ୍କର ଗାଁ ଭିତରେ ପଟେ। ମୋତେ ଷ୍ଟ୍ରେଟ୍ ଦୁଇଟା ଗାଁ କ୍ରସ୍ କଲା ପରେ ପଚାରିବାକୁ ପଡ଼ିବ। ସେଇଠି ଦୁଇଟା ଗାଁ କ୍ରସ୍ କଲା ପରେ ସେଇଠି ପଚାରିଲେ କହିଦେବେ ଯେ ରାସ୍ତା କୋଉଠି ଅଛି ବାଗଦେବୀ କି। ଆଉ ସେଇଟା ଗୋଟେ ସର୍ଟକଟ୍ ପଡ଼ିବ। ଆଉ ଗୋଟେ ରୁଟ୍ ଭାଇ କହିଲେ କି ସେଇଟା ଟିକେ ଦୂର ଲଙ୍ଗ୍ ପଡ଼ିବ, ଯେଉଁଟାକି ମୁଁ ଜାଣିପାରିବି, କନଫ୍ୟୁଜନ୍ ହେବି, ଆଉ ଦୂର ବି ପଡ଼ିବ ସେଇଟା କହିଲେ। ତ ଆମେ ଦୁଇଟା ଗାଁ କ୍ରସ୍ କଲା ପରେ ପୁଣି ପଚାରିବା, କନଫର୍ମ ହେବା, ତାପରେ ଯିବା ବାଗଦେବୀ କି। ତ ବାଏ ବାଏ ଭାଇମାନେ, ଯ ସୁନାମୁହିଁ ଗାଁ ଏଇଠୁ ଲେଫ୍ଟ ଦେଖାଉଛି ରାସ୍ତା। ସୁନାମୁହିଁ ଗାଁ ଆସିଲା ପରେ ଆପଣଙ୍କୁ ଗୋଟେ ଲେଫ୍ଟ ରାସ୍ତା ଦେଖେଇବ, ସେ ଲେଫ୍ଟରେ ମାରିବେ। ତାପରେ ଟିକିଆ ବାଟ ଆସିଲା ପରେ ରାଇଟ୍ ଦେଖେଇବ, ତ ରାଇଟ୍ ଏବେ ନେବା। ଦେଖନ୍ତୁ, 80 ମିଟର ପରେ ରାଇଟ୍ ଦେଖାଉଛି ଡିଷ୍ଟାନ୍ସ, ମାନେ ରୋଡ଼ ଦେଖାଉଛି 80 ମିଟର ପରେ ରାଇଟ୍ ଦେଖାଉଛି। ତ ଏପଟେ ରୋଡ଼ ଦେଇକି ଯିବାକୁ ପଡ଼ିବ ଆମକୁ 30 ମିଟର। ବାଗଦେବୀ ମନ୍ଦିର ଜାଣିନାହାନ୍ତି? ବାଗଦେବୀ ମନ୍ଦିର କୋଉଟା?
ଏପଟେ ପଳିଆ ପାସ୍ କରିକି ସେ ଲଣ୍ଡା ଭିତରେ ହେଇକି ପଶିକି ଯାଇଥାଏ।
ସେପଟେ। ଆଉ ରୋଡ଼ ଏପଟେ ଦେଖାଉଛି, ବୁଲେଇ ବୁଲେଇ ଦେଖାଉଛି, ଏପଟେ ଦେଖାଉଛି।
ରୋଡ ଦେଖେଇବ ଗୋଟେ ଅଧିକ ବାଟ ଯାଇକି ଆସିବ ଆଉଥରେ କୁରାଳ।
ସେଇଟା କେଉଁ ଗାଁଟା କହିଲ?
ଏପଟେ ଯୋଉ ଆଗରେ ଗୋଟେ ଛକ ପଡ଼ିଲାନି, ଲଣ୍ଡାବାଦୁ ଛକ, ସେଇଠୁ ସେ ଭିତରେ ପଶିକି ସେଇପଟେ ଯାଏ।
ହଁ, ସେପଟେ ବା ଷ୍ଟ୍ରେଟ୍ ଅଛି ରାସ୍ତା, ଭଲ ରାସ୍ତା।
ଭଲ ରାସ୍ତା ସବୁ, ଖାଲି ଘାଟି ଗୋଟେ ପଡ଼ିବ ଆଉ ଦେଖିକି ଯିବେ।
ହଁ, ହଉ ଠିକ୍ ଅଛି। DC rider.
ଦେଶୀ ରାଇଟର।
ହଁ, ତ ସୁନାମୁହିଁ ଆସିବାକୁ ପଡ଼ିବ ନା, ଲଣ୍ଡାବାଦ ଆସିଲା ପରେ ଗୋଟେ ଲେଫ୍ଟ ରାସ୍ତା ଅଛି, ଘାଟି କିଛି ପଡ଼ିବ, ତ ସେ ଘାଟି କ୍ରସ୍ କରି ଯିବାକୁ ପଡ଼ିବ। ସେଇଠି ସୁନସାନ ଏରିଆ ଟିକେ ଦେଖିକି ଯିବାକୁ ପଡ଼ିବ। ଭାଇମାନେ ଇନଷ୍ଟ୍ରକ୍ସନ୍ ଦେଇଦେଲେ, ଆପଣ ଟିକେ ଏପଟେ ଗଲେ ଟିକେ ରୁଟ୍ ଖରାପ ଅଛି, ଆଉ ସେପଟେ ଟିକେ ରାସ୍ତା ଭଲ ରହିବ, ଘାଟି ଟିକେ ପଡ଼ିବ। ତ ପୁଣି ମୋତେ ବ୍ୟାକ୍ ମାରିବାକୁ ପଡ଼ିଲା ଭାଇ। ତ ଯିବା ପୁଣି ବ୍ୟାକ୍, ଆଉ ସେ ଲଣ୍ଡା ବାଦରୁ ପୁଣି ନେବା ଡାଇରେକ୍ସନ୍। ଭାଇ ରୁଟ୍ ଦେଖନ୍ତୁ କୋଉପଟେ ଦେଖାଉଛି, ପୁରା ମୋଡ଼ି ତୋଡ଼ିକି ଦେଖାଉଛି ଗୁଗଲ୍ ମ୍ୟାପ୍ରେ। ଏଇଟା ଗୋଟେ ଭୁଲ, ମାନେ ଗୁଗଲ୍ ମ୍ୟାପ୍ ୟୁଜ୍ କଲେ ଏଇଟା ହିଁ ପ୍ରୋବ୍ଲେମ୍ ଯେ ଆପଣଙ୍କୁ ରାଇଟ୍ ଡାଇରେକ୍ସନ୍ ଦେଖନି, ଏପଟ ସେପଟ ଡାଇରେକ୍ସନ୍ ଦେଖେଇବ, ପୁଣି ବଙ୍କା ଚଙ୍କା ଏପଟେ ଦେଖେଇବ। କୁରାଳ ବାଗଦେବୀ ଏପଟେ ରାସ୍ତା କି ସିଧା? ହଁ, ଏପଟେ ଲେଫ୍ଟ ପଟେ ଯିବାକୁ ପଡ଼ିବ, ଆଉ ରାଇଟ୍ ଗଲେ ଅନ୍ୟ ଗୋଟେ ଜାଗା ପଳେଇବାକୁ ପଡ଼ିବ, ମାନେ ରାଇଟ୍ ଗଲେ ଅନ୍ୟ ଗୋଟେ ଜାଗା ପଳେଇବା। ସେଥିପାଇଁ ଲେଫ୍ଟ ଡାଇରେକ୍ସନ୍ ଦେଖିଲେ ଭାଇ ଲେଫ୍ଟ ପଟେ ଯିବାକୁ ପଡ଼ିବ। ରାସ୍ତା ଟିକେ ସଂକୀର୍ଣ୍ଣ ଅଛି, ଘାଟି ରାସ୍ତା ପଡ଼ିଗଲେ କହିଲେ ଆଗକୁ ଗଲା ପରେ। ଆଉ ଦେଖନ୍ତୁ ଏମିତି କିଛି ଗାଁ ଗହଳିର ଦୃଶ୍ୟ, ଛେଳି ଗାଈ ସବୁ ଅଛନ୍ତି। ନେଚର ଭ୍ୟୁ, ମାନେ ଛେଳି ମାନେ ଚରୁଥିବେ, ଆଉ ତାର ଲୁକ୍ସ ଅଲଗା ହିଁ। ବାଗଦେବୀ ମନ୍ଦିର କି
କୋଉଟା କି ଆପଣଙ୍କର କୋଉଟା?
କ'ଣ କହିଲେ? ଗାଁ ପଚାରୁଛନ୍ତି ନା କ'ଣ? ଆମ ଗାଁ ପୋଲସରା ସେପଟେ ଜାଣିବ, କୋଦଳା। କୋଦଳା ଜାଣିବା? ହଁ, ସେ କୋଦଳା ଲାଇନ୍ ଆମ ଗାଁ।
ମୁଁ ଦଣ୍ଡପାଟିରେ ଯାଉଛି ସାର୍।
ଆପଣ ଏ ମନ୍ଦିର ଦେଖାରେଖା ଆପଣ କରୁଛନ୍ତି?
ନା, ଆମର ଛେଳି ଅଣ୍ଡା ଥିଲା, ଆମର ଗୋଟେ ପିଲାଟା ଚରଉଥିଲା, ସେ ଆସିନି ଯେ ଜାଣିଛି ଯେ ମୋ କଥା ମାନୁନାହାନ୍ତି।
ଚରୁଛନ୍ତି ନାଇଁ? ହଁ, ନାଇଁ, ଯାହାକୁ ସବୁଦିନ ଚିହ୍ନା ହେଇଥିବେ ତାଙ୍କ କଥା ଶୁଣିବେ, ଆଉ ନୂଆ ଲୋକକୁ ସେ ସଡନ୍ ଡାକିଲେ ଶୁଣିବେନି।
ନାଇଁ, ମାନୁନି।
ପରିଚୟ ହେଇଯାଇଥିବ ତ, ପରିଚୟ ହେଇଗଲେ ସେ ଶୁଣିବେ ଅଟୋମେଟିକାଲି। ଆଉ କୁରାଳର ବାଗଦେବୀ ମନ୍ଦିର କିନ୍ତୁ ଏଇଟା ନିର୍ମାଣାଧୀନ ଅଛି, କଣ୍ଟିନ୍ୟୁ କାମ ଜାରି ଅଛି, ଆଉ ଶିଖର ଭାଗର ଚୂଳ ମାନେ ସ୍ଥାପନ ହେଇନି ଆହୁରି। କୁରାଳ ବାଗଦେବୀ ମନ୍ଦିର କିଛି ବିଶେଷ ନଥିଲା, ତ ଆପଣଙ୍କୁ ଆଉ କିଛି ଦେଖେଇଲେନି। ମନ୍ଦିର ନିର୍ମାଣାଧୀନ ଥିଲା, ଆଉ ଚୂଳ ବି ମାନେ କମ୍ପ୍ଲିଟ୍ ହେଇନି, ସେଇଟା ନିର୍ମାଣ ଚାଲିଛି। ଆଉ ସେ ଲୋକାଲ ଜଣେ ଲୋକ ଥିଲେ, ସେ କହିଲେ କି ଦିନ ବେଳେ ମା ପୂଜା ପାଆନ୍ତି ଆଉ ରାତିରେ ବ୍ୟାଘ୍ର ରୂପ ଧାରଣ କରନ୍ତି, ସେଥିପାଇଁ ବାଗଦେବୀରେ ନାଁ ପରିଚିତ। ବହୁତ ଗୁଡ଼ିଏ ଲୋକ ଦେଖିଛନ୍ତି, ଲୋକାଲ ଲୋକ, ଯେ ରାତ୍ରିରେ ମା ବାଘ ରୂପରେ ବୁଲୁଛନ୍ତି। ଦିନବେଳେ ଠାକୁରାଣୀ ରୂପରେ ପୂଜା ପାଉଛନ୍ତି ଆଉ ରାତ୍ରିରେ ବାଘ ରୂପରେ ବୁଲିଥାଉଛନ୍ତି। ନେକ୍ସଟ ଟାଇମ୍ ଯିବା କୁଲାଡ଼ା ବାଗଦେବୀ ମନ୍ଦିର, ସେଇଟା ଟିକେ ଭଲ ଅଛି। ଏଇଟା ଗୋଟେ ଲୋକେସନ୍ ଦେଖେଇଲା ଭଲ ଭାଇ, ରିଲ୍ସରେ ଗୋଟେ ଦେଖିଲି, ଦେଖିଲା କୁରାଳ ବାଗଦେବୀ ଭଲ ଅଛି ବୋଲି, କିନ୍ତୁ ଆସିଲା ବେଳକୁ କିଛି ନଥିଲା। ଏଇଠି ଥରେ କୁଲାଡ଼ା ଡିଷ୍ଟାନ୍ସ ଦେଖୁଛି 60 କିଲୋମିଟର, ଆଉ ଯାଇ ହେବନି। କୁଲାଡ଼ା ବାଗଦେବୀକୁ କୁରାଳ ବାଗଦେବୀ କରିକି ମାରିଦେଇଛି ମୁଁ, ସେଇଟା ଦେଖିଲି ଗୋଟେ, ପୁଣି ଆଉଥରେ ସେଇଟା କୁଲାଡ଼ର ସେଇଟା ଲୋକେସନ୍।